ଏବେ ନେଇଗଲି ଅରୁଆ ଚାଉଳ, ସେ ଏକ୍ଜାକ୍ଟଲି ଗୋଟେ କପ୍। Leo, put on your mask. ମିଳିଛି, ଲାୟନେଲ ଗ୍ରାଜୁଏଟ୍ କରିଛି ଆଜି, ଦେଖେଇଥିଲ। ଦେଖନ୍ତୁ, ବଢ଼ିଆ ଟିକିଲି ଅଛି ରେ ଦୀପୁ, ମସ୍ତ ଟିକିଲି ଅଛି। ଆମ ଦେଶୀ ପାନ, ଭଲ ପାନ। ତ ଚାରିଟା ପାନକୁ अंकल और एक बार मेरे वीडियो में आ गए थे, मुझे सब कमेंट्स में पूछे।
बस, ओके।
ଦେଖିଲେ ତ କେମିତି ଜାତି ଧର୍ମ ସବୁ ଭୁଲିକି ଆମେ ସମସ୍ତେ ମିଶିକିରି ଆଜି ଓଡ଼ିଶାର ବଡ଼ ପର୍ବ ସେଲିବ୍ରେଟ୍ କଲୁ ମିଶିକି। ଆଉ ରହିଗଲା ଆମର ମେହେନ୍ଦି, ସବୁ ଆସି। ରାତି ହେଲାଣି 1, ଆଉ ମୁଁ ଚଲେଇଛି ରଜର ପ୍ରିପାରେସନ୍। ଏଠି ରହିଲା ମୁଁ ବିରି, ସରି, କାଲି କରିବି ପୋଡ଼ ପିଠା। ବିରି ଆଉ ଚାଉଳ ବତୁରେଇବି। ଗୋଟେ କପ୍ ବିରିକୁ ଗୋଟେ କପ୍ ଚାଉଳ। ଛୋଟ ପିଠାଟେ କରିବି, ସେଥିପାଇଁ ଗୋଟେ କପ୍ ଏକ୍ଜାକ୍ଟଲି ନେଇଯାଇଛି ବିରି। ଏବେ ନେଇଗଲି ଅରୁଆ ଚାଉଳ, ସେ ଏକ୍ଜାକ୍ଟଲି ଗୋଟେ କପ୍। ଆକୁ ଧୋଇଦେବି ଭଲସେ, ବତୁରେଇ ଦେବି। ତ କାଲି କରାହେବ ରଜରେ ପିଠା, କରିବି ପୋଡ଼ ପିଠା ଆଉ ସୁଜି କାକେରା। ଏତିକି ରହିଲା କାମ। ଚାଲେ ବିରି ବତୁରେଇକି, ଚାଉଳ ବତୁରେଇକି, ମାନେ ବିରି ଚାଉଳ ବତୁରେଇକି ଯାଏ ଶୋଇବି। ସକାଳୁ ଉଠି କାମ ଷ୍ଟାର୍ଟ ହେବ ଏଗେନ୍। ଚାଲିଲା, ଏଠି ବିରି ଚାଉଳ ବତୁରେଇ ଦେଲି, ଦୁଇଥର ଧୋଇକି ବତୁରେଇ ଦେଲି। ଚାଲିଲି ଶୋଇବି। Hello everyone, good morning. ଆମ ବାବୁକୁ ଦେଖନ୍ତୁ, ରଜରେ ରେଡି ହେଇଛନ୍ତି ସ୍କୁଲ ଯିବାକୁ। କେମିତି ପାପା ଖାଲି ଲିଓକୁ ଖୁଆଇବାରେ ରହିଛନ୍ତି, ମୁଁ ଖାଇବିନି।
ବହୁତ ଟେଷ୍ଟି ଏଇଟା।
ହଁ, ହ୍ୟାପି ରଜ କହିଦିଅ ସମସ୍ତଙ୍କୁ।
ହ୍ୟାପି ରଜ।
ମୁହଁ ଦେଖାଅ। ହଁ, କୁହ।
Happy Raja to everyone.
Happy Raja. Leo, କହିଦେଲୁ ହ୍ୟାପି ରଜ କହିଦେ। ତ କହିଦେଲେ ଗୋଟେ କଥା, ସେଇଖିଣା ଆଉ ଜମା କେମିତି ଷ୍ଟାଇଲ୍ ମାରିବ। ଠିପା ଲଗେଇକି ମୋ ପୁଅ ଠିପୁ ଟୁପୁ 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 ଲଗେଇକି ରେଡି ହେଇଗଲେ ରେ। ହଁ, ଥାଉ ଥାଉ ଥାଉ, ବୋଳନି ତାକୁ। ଏବେ ଲିଓ ସ୍କୁଲ ଯିବେ। ଆମ ଲିଓ ଆଜି ସ୍କୁଲ ବାହାରିଛି ଏମିତି, ଆଜି ଅତି ଅପୂର୍ବ ଦେଖାଯାଉଛି, କାହିଁକି ନା ତାର ଡ୍ରେସ୍ ଛୋଟ ହେଇକି ତା ଅଣ୍ଟା ଯାଙ୍କେ ହେଲାଣି, ଆଉ ତାର ପ୍ୟାଣ୍ଟ ବି ଛୋଟ ହେଇଗଲାଣି, ଆଉ ଇଣ୍ଡିଆନ୍ ଡ୍ରେସ୍ କିଛି ନାହିଁ। ତ ବିଚରା ଆଉ କ'ଣ କରିବା, ରଜରେ ସନ୍ଧ୍ୟାବେଳେ ଆସିଲେ ନୂଆ ଡ୍ରେସ୍।
ଅଲଗା କୁର୍ତ୍ତା ଗୁଡ଼ା ଥିଲା, ଗ୍ରୀନ୍ ଇଏ ଗୁଡ଼ା, ସେଟା ଟିକେ ଆଇରନ୍ କରିକି ପିନ୍ଧେଇ ଦଉନୁ।
ହଉ, ତାକୁ ତୁମେ ଇଏଟା ଠିକ୍ କଲ, ମୁଁ ଦେଖି ଆଉ କ'ଣ କୁର୍ତ୍ତା ଅଛି। ହେଲା, ଚପଲଟା ପିନ୍ଧି ଦିଅ, ଚାଲ ଯିବା। କାହିଁକି ମାମା ମେକ୍ସ କାର୍ଟୁନ୍ କ'ଣ? ସେମାନେ ସବୁ ତାଙ୍କ ଡ୍ରେସ୍ ପିନ୍ଧିକି ଆସିବେ, ପ୍ୟାଣ୍ଟ ସାର୍ଟ। ଆମେ ଆଉ ଆମ ଓଡ଼ିଆ ଡ୍ରେସ୍, ଆମେ ଆମର ଇଣ୍ଡିଆନ୍ ଡ୍ରେସ୍ ପିନ୍ଧିକି ଯିବାନି? ଏଇଟା ଠିକ୍ ନୁହଁ। ସମସ୍ତଙ୍କ ନିଜ ନିଜ ଟ୍ରେଡିସନ୍ ଭାଇ।
ହଉ, ଆସ।
ତାଙ୍କ ପାଇଁ ବଡ଼। ଚାଲ ପିନ୍ଧ। ଯିଏ ଯାହା କହିବ ଲିଓ ସ୍କୁଲରେ ମତେ ଆସି କମ୍ପ୍ଲେନ୍ କରିବୁ। ଆଉ ପଳେଇଆ।
Hello, Mama. Turn your pants and put on shoes. ଏଇ ଗୋଡ଼।
ହେଇ ତ, happy Raja Leo. Today is happy Raja baby. ଗୁଣ୍ଡରି।
ମୋ ପୁଅକୁ ଆଉ କିଛି ହଉନି ରୋ, ଚପଲ ବି ହଉନି, ଛୋଟ।
ଏତେ ନଜର ଲଗାଅନି ମୋ ପୁଅ ଉପରେ। ମୁଁ ତାକୁ ଚୁଇଁ ଡାକୁଛି, ତମେ କହୁଛ କ'ଣ ନା। ଆମ ଲିଓ ଚାଲିଲେ ସ୍କୁଲ।
ମାସ୍କ ପିନ୍ଧ ତାକୁ।
Leo, put on your mask. ଆମ ଲିଓ ଚାଲିଲେ ଆଜି ସ୍କୁଲ ଇଣ୍ଡିଆନ୍ ଅବତାରରେ। ସ୍କୁଲ ବସ୍ରେ କହୁଛନ୍ତି ତୁ ରାଜା ଭଳିଆ ଦେଖାଯାଉଛୁ। ସେ ଦେଖିନଥିବେ ନା କେବେ ଏମିତିଆ ଡ୍ରେସ୍, ତାଙ୍କୁ ଲାଗିଲା କି କ'ଣ ରାଜା ହେଇକି ଆସିଛି ଆଜି। ତ ଆମେ ଚାଲୁ, ମୁଁ ଯାଏଁ ସବୁ ବଟାବଟି କରିକି ପିଠା ହେରିକା କରିବି, ତାପରେ ଏଗେନ୍ ଦେଖା ହବା। ଆଜିର ବ୍ଲଗ୍ ଷ୍ଟାର୍ଟ ହେଇନି, କରିବା ଆଉ ଟିକେ ପରେ। ଲିଓକୁ ଶୁଆଇବି। ଆଜି ଲିଓର ସ୍କୁଲରେ ଥିଲା ଗ୍ରାଜୁଏସନ୍ ପାର୍ଟି। ଗ୍ରାଜୁଏସନ୍ ପାର୍ଟିରେ ବାବୁ ଗ୍ରାଜୁଏଟ୍ ହେଇଛନ୍ତି, ତାଙ୍କୁ ରେଗାଲିଆ ପିନ୍ଧେଇଛନ୍ତି ଆଉ ମୁଣ୍ଡରେ ସେ ଟୋପି ପିନ୍ଧେଇଛନ୍ତି ଆଉ ସାର୍ଟିଫିକେଟ୍ ଦେଇଛନ୍ତି। ମୁଁ ଉଠିଲେ ଆପଣଙ୍କୁ ଦେଖେଇବି। ହ୍ୟାଲୋ, ଆମେ ସମସ୍ତେ ଚାଲିଲୁ ରଜ ସପିଂ ପାଇଁ। ପୁଅକୁ ଆଜି ମିଳିଛି, ଲାୟନଲ ଗ୍ରାଜୁଏଟ୍ କରିଛି ଆଜି। ଦେଖେଇଥିଲ? ଦେଖନ୍ତୁ, ସାର୍ଟିଫିକେଟ୍ ଆସିଛି ସ୍କୁଲରୁ ଲାୟନଲର। ଚାଲ, ତାକୁ ଏଇଟା ପିନ୍ଧେଇ ଦିଅ, ଗ୍ରାଜୁଏଟ୍ କରିଛି।
ଲିଓ।
ଲିଓ, ଏଇ ବଦମାସି ନାହିଁ। ତୁ ଗୋଟେ ଗ୍ରାଜୁଏଟ୍ କରୁଛୁ, ତୁ କ'ଣ? Congratulations, it's celebrations. Oh my God, oh my God, Leo is a congratulations, it's a ପଳେଇଲା। ମୁଁ ଚାଲିଲି, ଟିକେ ବାଟି ଦେବି ଆଣ, ତାପରେ ଆମେ ବାହାରି ଯିବୁ। ବାହାରେ ଯାଇକି ରଜ ସପିଂ ସବୁ ହେବ। Put on your shoes. ଯେମିତି ଖୋଲିଛୁ ସେମିତି ପିନ୍ଧେ, ତାକୁ ଜମା ପିନ୍ଧାଉନି। ଚଲେଇଛି ସେ ଗୋଟେ। ଆମେ ଚାଲିଲୁ ରଜ ବୁଲି। କୁଆଡ଼େ ଚାଲିଲୁ କହିଦିଅ। ସପିଂ। ଆଉ କୋଉଠି, କାହା ଘରକୁ ଯାଉଛୁ? ଆମ ଘର ଆଗରୁ ଯିଏ ଆମ ଘର ଉପରେ ରହୁଥିଲେ, ତାଙ୍କ ଘରକୁ ଆମେ ଯାଉଛୁ ରଜ ବୁଲିବାକୁ। ତ ଆଗରୁ ଆମେ ଯେଉଁଠି ରହୁଥିଲୁ ନା, ଆମ ଘର ଉପରେ ଜଣେ ରହୁଥିଲେ, ଆମେ ତାଙ୍କ ଘରକୁ ଯାଉଛୁ ରଜ ବୁଲିବାକୁ। ରଜ ବୁଲିକି ଆସିବୁ। ରଜରେ ବୁଲିବାକୁ ବହୁତ ଇଚ୍ଛା ହୁଏ ନା, ତ ସେଇଥିପାଇଁ ଚାଲିଲୁ, ମା, ପୁଅ, ବାପା ଚାଲିଲୁ, ବୁଲିକି ଆସିବୁ। ମୁଁ ଆସିକି ପହଞ୍ଚିଗଲି ଇଣ୍ଡିଆନ୍ ଷ୍ଟୋର୍। ଇଣ୍ଡିଆନ୍ ଷ୍ଟୋରରୁ ମୁଁ ନେବି ପୂଜା, ପୂଜା ହେଉଛି, ପିଠା ସାମଗ୍ରୀ ସବୁ। କିଛି କିଛି ସରିଯାଇଛି, ବାକି ସବୁ ତ ଏମିତି ଅଛି, କିଛି କିଛି ସରିଯାଇଛି, ନେଇକି ଯିବି। ଗୋଟେ ନିଆ ହେଲା ମେହେନ୍ଦି। ଏଇଠି ଅଛି କୁକୁମ, କିନ୍ତୁ ରେଡ଼୍ ଆଉ ବ୍ଲାକ୍ କଲର୍। ଦେଖିବା କ'ଣ ହେଲା ଏବେ। ଫେୟାର୍ ଆଣ୍ଡ ଲଭଲି, ଫେୟାର୍ ଆଣ୍ଡ ଲଭଲିର ଗ୍ଲୋ ଆଣ୍ଡ ଲଭଲି। ଏଇଟା ଗୋଟେ ତାର ଗୋଟେ ବ୍ରାଞ୍ଚ। ଇନୋ, ହାଜମୋଲା ଏଇସବୁ। ଏ ବଢ଼ିଆ ଟିକିଲି ଅଛି ରେ ଦୀପୁ, ମସ୍ତ ଟିକିଲି ଅଛି। ଦେଖନ୍ତୁ, ମିଳିଗଲା ଟୀକା କରିବାକୁ ସେଭେନ୍ ଡିଫରେଣ୍ଟ କଲର୍ କୁଙ୍କୁମ, ସେଭେନ୍ ଡିଫରେଣ୍ଟ କଲର୍ର କୁକୁମ। ତ ଆମେ ନେଲୁ ପାନ ପତ୍ର। ଏଇ ଦେଖନ୍ତୁ, ପୁରା ଫ୍ରେଶ୍ ପାନ ପତ୍ର। ଆଜି ରଜ ପାଇଁ ଗଲା ପାନ ପତ୍ର। Leo fell down, baby, be careful. ତ ଆମେ ନେଇ ଆସିଲୁ ପାନ ଆଉ ମେହେନ୍ଦି। ଆହୁରି ବି ବହୁତ ଗୁଡ଼ିଏ ଜିନିଷ ଆଣିଛୁ, କିନ୍ତୁ ରଜ ସ୍ପେଶାଲ ଆସିଲା ପାନ, ମେହେନ୍ଦି, ନଡ଼ିଆ, ଗୁଡ଼ ଅଛି, ସବୁ ଜିନିଷ ଅଛି। ତାପରେ ଛେନା, ଏଇସବୁ ଛେନା ବି ଅଛି, ସବୁ ଅଛି। ତ ପାନ ଆଉ ମେହେନ୍ଦି ଆସିଲା ପୁରା। ଦେଖନ୍ତୁ, ଆମ ଦେଶୀ ପାନ, ଭଲ ପାନ। ତ ଚାରିଟା ପାନକୁ $1। ଚାରିଟା ପାନକୁ ଇଣ୍ଡିଆନ୍ ରୁପିଜ୍ରେ ଯଦି ନେବେ, ଚାରିଟା ପାନକୁ ₹72, which is not at all bad, କାହିଁକିନା ଏଇଠି ଗୋଟେ ପତ୍ର ଦେବାକୁ ବି $1-2 ନେଇଯାଆନ୍ତି। ମୁଁ ଭାବିଥିଲି ଗୋଟେ ପାନକୁ $1-2 ଥିବ, କିନ୍ତୁ ଠିକ୍ ଅଛି, ଚାରିଟା ପାନକୁ $1 ମାନେ ଠିକ୍ ଅଛି, ଭଲ ରେଟ୍। ଆମେ ଆସିକି ପହଞ୍ଚିଗଲୁ ଯାହା ଘରକୁ ଆମେ ଆସିଛୁ। ଏଇଠି ପାଖାପାଖି ବହୁତ ବଢ଼ିଆ ଜାଗାଟା ହେଇଛି ଆକ୍ଚୁଆଲି। ନେବରହୁଡ଼ଟା ମସ୍ତ ଅଛି ନା?
ଗୋଟି ନା 10।
ହଁ, 10। ଆମେ ଆସିଛୁ ତାଙ୍କ ଘରକୁ ବୁଲିବାକୁ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ତଳେ ସବୁ ଲଗେଇଛନ୍ତି କଖାରୁ ଗଛ, ଟମାଟୋ ଗଛ, କ୍ୟାପ୍ସିକମ୍, ଆଉ ଗୋଟେ ବଢ଼ିଆ ଜିନିଷ ଲଗେଇଛନ୍ତି ସେ। ଏଇ ଗୋଟେ ଦେଖନ୍ତୁ, କଳମ ଶାଗ ଲଗେଇଛନ୍ତି। ଏଇଟା ଦେଖନ୍ତୁ, କଳମ ଶାଗ ଲଗେଇଛନ୍ତି। ଏଇ ବାଡ଼ିଟା ତାଙ୍କର। ଏଇ ଯେଉଁ ବାଡ଼ି ଦେଖୁଛନ୍ତି, ଏଇ ବାଡ଼ିଟା ତାଙ୍କର। ତାଙ୍କ ଘରକୁ ଆସିଲେ ତ ବଢ଼ିଆ ଲାଗେ ନା, ପୁରା ମାନେ ଏକ ନିଜର ଲୋକ ଘରକୁ ଆସିଲା ଭଳିଆ ଲାଗେ, ଯିବାକୁ ଇଚ୍ଛା ହୁଏନି। ଏଇଟା ଗୋଟେ କ'ଣ ଲଗେଇଛନ୍ତି? ଲେମନ୍ ଗ୍ରାସ୍ ବୋଧେ। ଲେମନ୍ ଗ୍ରାସ୍ ଏଇଠି ଦେଖନ୍ତୁ।
तो अच्छा है ना, इधर में घर, इधर में घर।
ପାନ୍।
हाँ।
ସେମାନେ ଆସିକି ପହଞ୍ଚିଲା ପରେ ଆଣ୍ଟି ପୁରା ଖାଇବା ପିଇବାକୁ ବନେଇଲେଣି। ଆ ଲିଓ, ଆସେ।
लियो, हे बस।
ଆ ବେବି, ଏଇଠି ପଳେଆ।
सब देखता।
ଲିଓ, କମ୍ ଅପ୍।
फिर मैं उसको बोला कि मतलब सेम।
ଆ ପଳେଆ, ଆ ପଳେଆ।
130 बोला।
ଆ ପଳେଆ।
मैं बोला सेम क्लाइंट कैसे 130?
ଆମ ଲିଓ ପୁରା ପାଗଳ ହେଇଯାଉଛି କୋଉଠିକି ଆସିଲେ। ଦେଖନ୍ତୁ, ଏଠି ପଣସ ରଖିଛନ୍ତି ସେମାନେ ପାଚିବାକୁ। ଆଉ ଏଇଠି ଗୋଟେ ଲେମନ୍ ଗ୍ରାସ୍ ଲଗେଇଛନ୍ତି।
Leo, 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 Leo. No, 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 don't touch. Don't touch.
Fish.
Yeah, fish, but don't touch. Don't touch. It's not good.
तो अभी जुलाई में जुलाई अगस्त से जाना पड़ेगा।
तो परीक्षा नहीं दोगी?
टाइम नहीं है अभी, मतलब मंडे टू फ्राइडे काम रहता है।
जर्दा? हाँ?
नहीं।
नहीं।
ना, जर्दा दिया ना।
अंकल, जर्दा।
गोवा।
जर्दा खाने से सिर घुमाएगा।
घूमने के लिए ही तो ऐसे ही जर्दा खाती हूँ।
ମୁଁ ଖାଇପାରିବିନି।
खाओ खाओ।
चा खाओ, चा फिनिश करो।
मेरा हिचकी होगा पान खाने से। वो है ना, गुआ गुआ।
खा लो।
ओ, गोवा से है, गोवा से।
हिचकी होती है।
पान पान। लियो।
यहाँ पे प्लान तो है यहीं पे रहने का, लेकिन अगर नहीं होगा तो फिर
हाँ।
Wow wow
जाएंगे इंडिया।
तो इंडिया में
wow
हाँ।
so many people, Bangladesh, India same, Pakistani.
wow wow
Bangladesh, India.
wow.
Bangladesh, India.
Oh no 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 no.
बाद में देखेंगे Uncle कैसा पान बना रहे थे।
पान बनाए।
Tea tea.
मुझे पान बना रखवाला।
अब तो अच्छा गाना गा रहे हैं।
Leo, why are you jumping?
Uncle को आने से वीडियो में कोई प्रॉब्लम नहीं ना। अंकल और एक बार मेरे वीडियो में आ गए थे, मुझे सब कमेंट्स में पूछे।
पूछे क्या पूछे?
कौन है?
ये कौन है? तुम क्या बोले? मेरे अंकल है।
अंकल। अंकल का पान मेन चीज है ना। रोज कितना कितना पीस रोज?
ओ।
$10, $10 पान।
One day, day.
Per day $10 पान।
Per day.
$10?
हाँ।
मतलब $1 में चार पीस।
जर्दा। जर्दा 3 days, 4 days.
4 days, 5 days maybe.
Jarda.
एक जर्दा।
जर्दा, बाबा जर्दा और सुपारी।
हमारे यहाँ भी खाते थे बहुत पहले, हम कोई नहीं खाते हैं।
10 dollar 4 days.
ओ, तुम्हारा अब्बा अम्मा खाती है?
10 4 डे।
पहले खाते थे, हम भी और इतना कोई नहीं खाते हैं।
4 days सुपारी, 4 days जर्दा और $10 पान एवरी डे।
ही खाते होंगे, मेरे को मालूम नहीं ठीक से। पहले लेकिन सब खाते थे, हम भी खाते थे बचपन में।
ओ, बचपन में।
पान है। पान पान।
लेकिन हम मीठा वाला वो
पान।
ओ, तुम्हारा
मीठा मीठा
कितना पान?
तुम्हारा घर में तो
ये
कोकोनट मीठा
मीठा।
वन डे पान, वन डे के लिए पान।
हाँ, रेडी रेडी।
वो सब जो
अंकल पूरा मस्त है।
आप लोग मीठा मीठा वो नहीं डालते?
बहुत एक्सपेंसिव
नहीं, वो अच्छा नहीं है,
बहुत एक्सपेंसिव।
पान।
शुगर है, नहीं।
अच्छा नहीं। हाँ, हम लोग वो खाते हैं।
ना, वो अच्छा नहीं।
स्पेशल पान, स्पेशल पान बन रहा है।
এটা କଣ ଗୁଆ?
हम्म।
ଗୁଆ।
शुधु सुपारी दियो।
सुपारी।
अंकल थोड़े जर्दा मार के दे दीजिए।
ना ना ना।
नहीं जर्दा।
थोड़ा।
चुना चुना चुना।
चूना है, चूना।
है। थोड़ा सा।
थोड़ा सिर घुमाए।
बस, ओके।
ଖାଇଦବା।
कैसा है, कैसा है?
एक दिन तुम्हारे घर में जाऊंगी पान लेकर।
ହୁଁ।
ଦେଖିଲେ ତ କେମିତି ମଜା ଚାଲିଛି। ଆଜି ରଜ ଦିନରେ ଜାତି ଧର୍ମ ସବୁକିଛି ଭୁଲିକି ସବୁ ଜାତିର ଲୋକମାନେ ଆମେ ଆସିକି ମିଶିକି ରଜ ସେଲିବ୍ରେଟ୍ କଲୁ, କାହିଁକିନା ଆମେ ଯେହେତୁ ତାଙ୍କର ଇଦ୍ ସେଲିବ୍ରେଟ୍ କରୁ, ସେମାନେ ବି ଆମ ସାଙ୍ଗରେ ମିଶିକିରି ଆମର ରଜ ସେଲିବ୍ରେଟ୍ କଲେ। ଯେମିତି ଶୁଣିଲେ ଆମର ରଜର ପାନ ହେଲା ସ୍ପେଶାଲ୍, ସେମିତି ହିଁ ଆମକୁ ଘରକୁ ଡାକିଲେ ଆଉ ପାନ ଖୁଆଇଲେ, ପିଠାପଣା କରିକି ଖୁଆଇଲେ। ମଜା ଲାଗିଲା ନା? ସେମିତି ଆମେ ବୁଲିବାଲିକି ଘରକୁ ଆସିଲୁ। ଆଉ ଯେହେତୁ ଏଇ ପର୍ବଟା ଝିଅମାନଙ୍କର, ଝିଅମାନଙ୍କ ପାଇଁ ସ୍ପେଶାଲ୍, ତ ମୁଁ ତାଙ୍କ ଝିଅ ହାତରେ ମେହେନ୍ଦି ଲଗେଇଦେଲି। ସେ ଛୋଟ ଝିଅଟା 12 ବର୍ଷର, ତ ମେନ୍ ହେଲା ଛୋଟ ଝିଅମାନଙ୍କର ନା, ତ ସେଇଥିପାଇଁ ମୁଁ ତା ହାତରେ ମେହେନ୍ଦି ଲଗେଇଦେଲି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ଆଉ ଆମ ସେଲିବ୍ରେସନ୍ କେମିତି ଲାଗିଲା, ବିଲକୁଲ ବି କମେଣ୍ଟ କରିକି କହିବା ଭୁଲିବେନି। ଆଉ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟସ୍ କରିବେ କେମିତି ଲାଗିଲା। ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ତ ଆଗକୁ ଦେଖନ୍ତୁ ଘରକୁ ଆସିଲା ପରେ ଆମେ କ'ଣ କଲୁ।
ଏଇଠି ଦେଖନ୍ତୁ ମୋ ପୁଅକୁ, ମୋ ପୁଅକୁ ଦେଖନ୍ତୁ, ଆଉଁସିଲାଣି ଯାଇକିରି ପୋକକୁ। ଏ ହେଇ ହେଇ ହେଇ, କାମୁଡ଼ିବ ରେ। ହୁଇ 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 ହୁଇ,
It's a danger, baby. କ'ଣ କହିବ, କ'ଣ କହିବ ଇଏ? Help him, help him, Leo, help the insect, baby, help him, help him walk. Go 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 go. ରାତି ହେଲାଣି 10ଟା। ଆମେ ଆଜି ତାଙ୍କ ଘରୁ ଖିଆପିଆ କରିକି ଆସିଲୁ, ତ ଲେଟ୍ ହେଇଗଲା। ତାଙ୍କ ଘରେ କରିଥିଲେ କଚୋଡ଼ି, ଏମିତି ପିଠା ପିଠା ସବୁ ଖାଇ ପିଇକି ଆସିଗଲୁ। ପେଟେ ପେଟେ ଖାଇ ପିଇକି ପଳେଇ ଆସିଲୁ।
ଆଉ ଭାବିଲି ଆଜି କିଛି କରିବିନି, କାଲି ହେବ ପୋଡ଼ ପିଠା ଆଉ ଦୋଳି ଖେଲା ସବୁ କାଲି ହେବ। ଆଜି ତ ପୁରା ରଜ ବୁଲା ହେଇଗଲା ଆମର। କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଆସିଛି ସବୁ ପାନ, ଚୁଡ଼ି, ନେଲ୍ ପଲିସ୍, ଆଉ ରହିଗଲା ଆମର ମେହେନ୍ଦି, ସବୁ ଆସିଯାଇଛି ରଜ ପାଇଁ କାଲି। ଆଉ ମେନ୍ ଜିନିଷ ଆସିଛି ଦେଖନ୍ତୁ, ଦେଖାଉଛି ଗୋଟେ ମେନ୍ ଜିନିଷ। ଏଇଠି ଦେଖନ୍ତୁ, ଏଇଟା ହେଲା କଲରଫୁଲ୍ ରହିଗଲା, କ'ଣ ତାକୁ କୁହନ୍ତି, କୁଙ୍କୁମ। ଆଉ ଏଇଠି ବାକି ସଜବାଜର ଜିନିଷ। ଦେନ୍ ଶାଢ଼ୀ ରହିଛି ମୋର କ୍ଲୋଜେଟ୍ରେ, କାଲି ପିନ୍ଧା ହେବ। ତ ଆଜି ରହିଗଲା ସେତିକି, ଆଉ କିଛି ନାହିଁ। ମୁଁ ଲିଓକୁ ଖୁଆଇକି ଶୁଆଇଦେବି ବାସ୍। ପିଠା କରିଥାନ୍ତି ଆଜି ସୁଜି କାକେରା, କିନ୍ତୁ ସେଇଟା ପେଣ୍ଡିଂ ରହିଲା କାଲିକି, କାଲି ହିଁ କରିବି। କାଲି ଆମର ଶେଷ ରଜ ନୁହଁ, କାଲି ଥାର୍ଡ଼ ରଜ। ଥାର୍ଡ଼ ରଜରେ କାଲି ସବୁ ପିଠାପଣା ସାରିବି। ଦେନ୍ ଲାଷ୍ଟ ରଜରେ ହେବ ଆମର ମଟନ୍ ନିହାତି। ତ ଠିକ୍ ଅଛି, କାଲି ସକାଳୁ ହେବ ପିଠାପଣା, କାଲିର ବ୍ଲଗ୍ରେ ଆସିବ ପିଠାପଣା ସବୁକିଛି। ଆଜି ରହିଲା ରଜ ବୁଲିବା। ତ ଆଜିର ବ୍ଲଗ୍ ଆମେ ଏଇଠି ରଖିଦେବା। ଦେଖା ହେବ କାଲିର ବ୍ଲଗ୍ରେ ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ମସ୍ତି ନେଇକି। ଅରବିନ୍ଦ ଏଠି କାମ କରୁଛନ୍ତି। ହ୍ୟାପି ରଜ କହିଦିଅ ସମସ୍ତଙ୍କୁ।
Happy Raja.
ତ ଅରବିନ୍ଦଙ୍କ ତରଫରୁ, ମୋ ତରଫରୁ, ଆମର ପୁରା ଓଡ଼ିଆ NRI blogger ଅରମିକା ଫ୍ୟାମିଲି ତରଫରୁ, ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହ୍ୟାପି ରଜ। ସମସ୍ତେ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ ନିଜ ନିଜ ଘରେ ଆଉ ଏନ୍ଜୟ କରନ୍ତୁ ପୁରା। Bye bye, see you, take care.